ଡିରେକ୍ଟର ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ବାହୁବଲି 2 ବକ୍ସ ଅଫିସରେ 1000 କୋଟି ଟଙ୍କାର ବ୍ୟବସାୟ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଏହା ପ୍ରଥମ ଭାରତୀୟ ଫିଲ୍ମ ଥିଲା, ଯାହାକି ବକ୍ସ ଅଫିସରେ ଏତେ କୋଟି ଟଙ୍କାର ବ୍ୟବସାୟ କରିପାରିଛି। ମାତ୍ର ଏବେ ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲ 1000 କୋଟି କ୍ଲବରେ ସାମିଲ ହୋଇଛି। 1000 କୋଟି ଟଙ୍କା ବ୍ୟବସାୟ କରି ଦଙ୍ଗଲ ଏବେ ଦ୍ୱିତୀୟ ଭାରତୀୟ ଫିଲ୍ମ ଓ ପ୍ରଥମ ବଲିଉଡ୍ ଫିଲ୍ମରେ ପରିଣତ ହୋଇଛି। ଦଙ୍ଗଲ ଗତ ବର୍ଷ ଡିସେମ୍ବର 23ରେ ରିଲିଜ୍ ହୋଇଥିଲା। ସେହି ସମୟରେ ଦଙ୍ଗଲ ମୋଟ 718 କୋଟି ଟଙ୍କା ବ୍ୟବସାୟ କରିଥିଲା। ଭାରତରେ ଏହି ଫିଲ୍ମ 387 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ବିଦେଶରେ 205 କୋଟି ଟଙ୍କାର ବ୍ୟବସାୟ କରିଥିଲା। ନିକଟରେ ଏହି ଫିଲ୍ମ ତାଇୱାନରେ ଓ ମେ 5ରେ ଚୀନରେ ରିଲିଜ୍ ହୋଇଛି। ଏହି ଦୁଇ ଦେଶରେ ହୋଇଥିବା ବ୍ୟବସାୟକୁ ମିଶାଇ ଦଙ୍ଗଲ 1000 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିସାରିଲାଣି। ଚୀନରେ ଦଙ୍ଗଲ ସୁପର ଡୁପର ହିଟ୍ ହେବା ସହ ରିଲିଜ୍ର 10 ଦିନ ମଧ୍ୟରେ 382 କୋଟି 69 ଲକ୍ଷ ଟଙ୍କାର ବ୍ୟବସାୟ କରିସାରିଲାଣି। ବ୍ୟବସାୟ ମାମଲାରେ ଶୀର୍ଷ ପାଞ୍ଚଟି ବଲିଉଡ୍ ଫିଲ୍ମ ମଧ୍ୟରୁ ଅମୀର ଖାନଙ୍କ ତିନୋଟି ଫିଲ୍ମ ସାମିଲ ରହିଛି। ଏଥିରେ ଦଙ୍ଗଲ ଟପ୍ରେ ରହିଥିବା ବେଳେ ପିକେ ରହିଛି ଦ୍ୱିତୀୟ ସ୍ଥାନରେ। ପିକେ ବକ୍ସ ଅଫିସରେ 741 କୋଟି ଟଙ୍କାର ବ୍ୟବସାୟ କରିଛି। ତୃତୀୟ ଓ ଚତୁର୍ଥରେ ସଲମାନ ଖାନଙ୍କ ଫିଲ୍ମ ବଜରଙ୍ଗୀ ଭାଇଜାନ ଓ ସୁଲତାନ ରହିଛି। ବଜରଙ୍ଗୀ ଭାଇଜାନ 605 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ସୁଲତାନ 584 କୋଟି ଟଙ୍କାର ବ୍ୟବସାୟ କରିଛି। ପଞ୍ଚମ ନମ୍ବରରେ ଅମୀର ଖାନଙ୍କ ଫିଲ୍ମ ଧୁମ୍ 3 ବକ୍ସ ଅଫିସରେ 560 କୋଟି ଟଙ୍କାର ବ୍ୟବସାୟ କରିଛି। Bureau report, metro TV.